ମହାମାରୀ କରୋନାର ମୁକାବିଲା ପାଇଁ ରାଜ୍ୟରେ ଲକଡାଉନ ଏବଂ ସପ୍ତାହାନ୍ତ ସଟ୍ଡାଉନ ଜାରି ରହିଛି। ସଟ୍ଡାଉନର ଦ୍ୱିତୀୟ ଦିନରେ ବି ଜାରି ରହିଛି ବ୍ଲକିଂ ଚେକିଂ। ହେଲେ ମାନୁନାହାନ୍ତି ଅମାନିଆ। ଅମାନିଆଙ୍କ ପାଇଁ ସଂକ୍ରମଣ ବଢୁଥିବା କଥା କୁହାଯାଉଛି। ଗତ 5 ଦିନରେ କେବଳ ରାଜଧାନୀରୁ 2517 ଜଣ ଅମାନିଆଙ୍କଠାରୁ ଆଦାୟ ହୋଇଛି 2,57,950 ଟଙ୍କା।
ସଟ୍ଡାଉନରେ ବ୍ଲକିଂ ଚେକିଂ, ଅମାନିଆଙ୍କୁ ଧରପଗଡ଼। ରାଜଧାନୀର ବିଭିନ୍ନ ଛକରେ ପୋଲିସ ତରଫରୁ କଡ଼ାକଡ଼ି ଚେକିଂ। ବିନା ଅନୁମତିରେ ଲୋକେ ଯାତାୟାତ କରୁଥିବା ବେଳେ ପୋଲିସ ଚେକିଂରେ ଧରାପଡ଼ି ଗଣିଛନ୍ତି ଫାଇନ୍। ବିଶେଷ କରି ଲିଙ୍ଗିପୁର ଓ ଉତ୍ତରା ଛକରେ ଆଜି ଚେକିଂକୁ ଜୋରଦାର କରାଯାଇଥିଲା। ବାଇକ୍ରେ ଯାତାୟାତ କରୁଥିବା ଲୋକଙ୍କୁ ଚେକିଂ କରି ତାଗିଦ କରିଥିଲେ ପୋଲିସ ଅଧିକାରୀ। ଢେଙ୍କାନାଳରେ ବି ଅମାନିଆଙ୍କ ପ୍ରାଦୁର୍ଭାବ କିଛି କମ୍ ନୁହେଁ। ବିନା କାରଣରେ ବାଇକ୍ରେ ଯାଉଥିବା ଅମାନିଆଙ୍କୁ ଟାଉନ ପୋଲିସ ଧରି ଫାଇନ୍ ଆଦାୟ କରିଛି। ଏହାସହ ବିଭିନ୍ନ ଛକରେ ପୋଲିସ ପକ୍ଷରୁ ଚେକିଂ ଓ ବ୍ଲକିଂକୁ କଡ଼ାକଡ଼ି କରାଯାଇଥିଲା। ଅନୁଗୁଳରେ ସଟ୍ଡାଉନର ଖୁଲମଖୁଲା ଉଲ୍ଲଂଘନ। ସଟ୍ଡାଉନ ସତ୍ତ୍ୱେ କିଛି ଅମାନିଆ ରାସ୍ତାକଡ଼ରେ ପରିବା ବ୍ୟବସାୟ କରିଥିବା ଦେଖିବାକୁ ମିଳିଥିଲା। ଲୋକେ ବି ପରିବା କିଣିବା ପାଇଁ ଭିଡ଼ ଜମାଇଥିଲେ। ପ୍ରଶାସନ ଜାଣିବା ପରେ ପରିବା ଦୋକାନୀକୁ ହଟାଇଥିଲା।
ପରିବା ମାର୍କେଟ ଯାଉଥିଲି ଟମାଟୋ ଆଣିବା ପାଇଁ।
ଆଚ୍ଛା, ଆଉ?
ନାଇଁ, ସେତିକି।
ଆଜି ତ ପରିବା ମାର୍କେଟ ବନ୍ଦ, ଜାଣିନାହାନ୍ତି?
ନା, ମୁଁ ଜାଣିନଥିଲି।
ଆଉ?
ନା।
ଅମାନିଆ ଏପର୍ଯ୍ୟନ୍ତ ସଜାଗ ହେଇନାହାନ୍ତି। ତାପରେ ଆଉ ଟିକେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯାହାଫଳରେ କି ଅନନେସେସରି ବହୁତ ଲୋକ ରାସ୍ତାଘାଟରେ ଯିବାକୁ ପଡ଼ୁଛି, ଯାଉଛନ୍ତି ଏବଂ ଅନନେସେସରି କାମ ନଥାଇକିନି ମଧ୍ୟ ଯାଉଛନ୍ତି। ତାପରେ ଆଉ ଟିକେ ପଦକ୍ଷେପ ନେବା ଦରକାର।
ସରକାରଙ୍କ ତରଫରୁ ତ ସେମିତି କିଛି ପାସ୍ ବ୍ୟବସ୍ଥା ନାହିଁ, ତଥାପି ଯେଉଁମାନେ ଏକ୍ଜେମ୍ପଟେଡ଼ କାଟାଗୋରୀ ଅଛନ୍ତି ସେଇମାନଙ୍କ ପାଇଁ ଆମେ ଚେକ୍ କରିକି ସେମାନେ ଡକୁମେଣ୍ଟ ଦେଖାଇଲା ପରେ ଆମେ ଛାଡ଼ୁଛୁ। ଯେଉଁମାନେ ଡକୁମେଣ୍ଟ ଦେଖାଇ ପାରୁନାହାନ୍ତି କିମ୍ବା ମାନେ କୌଣସି କାରଣ ନଥାଇକି ବାହାରକୁ ବାହାରିଛନ୍ତି, ସେମାନଙ୍କଠୁ ଆମେ ଫାଇନ୍ କଲେକ୍ସନ୍ କରୁଛୁ।
ପଶ୍ଚିମ ଓଡ଼ିଶାରେ ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଉଛି। ହେଲେ ଏଠାରେ କିନ୍ତୁ ସଟ୍ଡାଉନ ନିୟମ ମାନିବାକୁ ନାରାଜ ଲୋକେ। ଜିଲ୍ଲା ପ୍ରଶାସନର ତାଗିଦ ସତ୍ତ୍ୱେ ଲୋକେ ଖୁଲମଖୁଲା ବାଇକ୍ରେ ବୁଲୁଥିବା ଦେଖିବାକୁ ମିଳିଛି। ସୋନପୁରର ବିଭିନ୍ନ ଛକରେ ପୋଲିସ ପକ୍ଷରୁ ଚେକିଂ କରାଯାଇଥିଲା। ବିନା କାରଣରେ ବାହାରେ ବୁଲୁଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ନୂଆପଡ଼ାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଧରାପଡ଼ିବା ପରେ କିଛି ପୋଲିସକୁ ନିବେଦନ କରିଥିବା ବେଳେ ଆଉ କିଛି ଫାଇନ୍ ଗଣିଛନ୍ତି। ଗଞ୍ଜାମ ଜିଲ୍ଲାକୁ ଲାଗି ଆନ୍ଧ୍ର ବର୍ଡର ଥିବାରୁ ଆନ୍ଧ୍ର ଫେରନ୍ତା ଯେଭଳି ଜିଲ୍ଲାକୁ ପ୍ରବେଶ ନ କରିବେ ସେଥିପାଇଁ ସୀମାକୁ ସିଲ୍ କରାଯାଇଛି। ଗିରିସୋଲା ସୀମାରେ ପ୍ରଶାସନ ପକ୍ଷରୁ ଚେକିଂ କଡ଼ାକଡ଼ି କରାଯାଇଥିବା ବେଳେ ଆନ୍ଧ୍ର ଓ ତେଲେଙ୍ଗାନାରୁ ଫେରୁଥିବା ପ୍ରବାସୀଙ୍କ ନାଁ ପଞ୍ଜୀକରଣ କରାଯାଉଛି।
ସୁବର୍ଣ୍ଣପୁର ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନର ପ୍ରଭାବ ପଡ଼ିଛି ଆଉ ଲୋକମାନେ ମଧ୍ୟ ସଟ୍ଡାଉନକି ଭଲ ଭାବରେ ମାନୁଛନ୍। ତାପରେ ରାସ୍ତାଘାଟ ପୁରା ସୁନସାନ ଜଣାପଡ଼ୁଛି। ପୋଲିସ ବିଭାଗ ବି ଆସିକିରି ତାଙ୍କର କାମ ଠିକ୍ ଭାବରେ କରୁଛନ୍। ଯେଉଁମାନେ ଅମାନିଆ ହେଇକି ବୁଲୁଛନ୍ ତାଙ୍କର ଫାଇନ୍ କାଟୁଛନ୍।
ଗତ 5 ତାରିଖରୁ ଆରମ୍ଭ ହୋଇଥିବା ଲକଡାଉନରୁ ଏଯାଏଁ କମିଶନରେଟ୍ ପୋଲିସ ମୋଟ 2517 ଜଣ ଅମାନିଆଙ୍କଠାରୁ 2,57,950 ଟଙ୍କା ଜରିମାନା ଆଦାୟ କରିଛି। ଏହାସହ ଅନେକ ଗାଡ଼ିକୁ ଜବତ କରିଛି। ତେବେ କରୋନା ମହାମାରୀର ମୁକାବିଲା କରିବାକୁ ହେଲେ ଲୋକେ ସଜାଗ ହେବା ଜରୁରୀ। Bureau report, News 18 Odia.